ପଖାଳ ସବୁ ଓଡ଼ିଆଙ୍କର ପ୍ରିୟ ହୁଏ ତ ପଖାଳ। ଆଉ ପଖାଳ କହିଲେ ମୋର ତ ସବୁଠୁ ବଢ଼ିଆ ଫେଭରାଇଟ୍ ହେଉଛି ପଖାଳ। ସେ ଅରୁଆ ପଖାଳ ହେଉ କିମ୍ବା ବାସି ପଖାଳ ହେଉ କିମ୍ବା ଦହି ଛୁଙ୍କ ପଖାଳ ହେଉ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ହେଲ୍ଦି ପଖାଳ ନେଇକି ଆସିଛି। ଯେମିତି ଆପଣ ଜାଣିଛନ୍ତି, ମୁଁ ମିଲେଟ୍ର ବହୁତ ସାରା ରେସିପି ପ୍ରସ୍ତୁତ କରୁଛି। ତ ଆଜି ମୁଁ ଆପଣଙ୍କ ପାଇଁ ମାଟି ହାଣ୍ଡିରେ ମିଲେଟ୍ର ପଖାଳ ରେସିପି ନେଇକି ଆସିଛି। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ପଖାଳ ପସରା ଅଛି, ଆଉ ସବୁ ରବିବାର ମୁଁ ସର୍ଟସରେ ବି ଆପଣଙ୍କ ପାଇଁ କିଛି ନା କିଛି ପଖାଳ ପସରାର ଆଇଡ଼ିଆ ନେଇକି ଆସୁଛି, ଆଉ ଆପଣ ଦେଖିଦେବେ ମୋର ସର୍ଟସରେ ଯାଇକି। ତ ଆଜି ମୁଁ ପୁରା ସିମ୍ପଲ୍ ଗୋଟେ ଦହି ପଖାଳ, ଯେଉଁଟାକି ପୁରା ଟଙ୍କ ତୋରାଣୀ ପରି ଆପଣଙ୍କୁ ଲାଗିବ ଖାଇଲେ, ସିଏ ହେଉଛି ମିଲେଟ୍ସର, ଆଉ ତା ସହିତ ସିଝା ଭର୍ତ୍ତା, ଆଉ ତା ସହିତ କାକୁଡ଼ି। ବାସ୍, ଏମିତି ମୋର ଆଜିର ମିଲେଟ୍ ପଖାଳ ପସରା ପ୍ରସ୍ତୁତ ହେଇଛି, ଯେଉଁଟାକି ଆପଣ ଘରେ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ ଆଉ ବହୁତ ହି ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଶ୍ରାବଣୀ, ଆପଣଙ୍କୁ ଶ୍ରାବଣୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓଟି ଯଦି ମୋର ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ଦେଖନ୍ତୁ, ପ୍ରଥମତଃ ମୁଁ ଗୋଟେ ଜାଗା ନେଇଛି, ଆଉ ସେଇ ଜାଗାରେ ମୁଁ ନେଉଛି ଗୋଟେ କପ୍ ପୁରା ଭରିକି, ତା ଦେହରେ ମୁଁ ନେଉଛି ସୁଆଁ ଚାଉଳ। ସୁଆଁ ଚାଉଳ ହେଉଛି ଲିଟିଲ୍ ମିଲେଟ୍, ଆଉ ଲିଟିଲ୍ ମିଲେଟ୍ର ଉପକାରିତା କହିଲେ ନ ସରେ। ଆଉ ଆମର ଲେଡ଼ିଜ୍ ଲୋକଙ୍କ ପାଇଁ ଲିଟିଲ୍ ମିଲେଟ୍ ଖାଇବା ବହୁତ ହି ଜରୁରୀ। ଆଉ ଏଇଟା ସମା ଚାଉଳ ଯେଉଁ କହନ୍ତି, ଯେଉଁଟାକି ଆପଣ ପୂଜା ବ୍ରତରେ ବି ଖାଇପାରିବେ, ଆଉ ବନେଇଲେ ପୁରା ଆପଣଙ୍କୁ ଅଭଡ଼ା ତୋରାଣୀ ଭଳିଆ ଲାଗିବ ଯେତେବେଳେ ଆପଣ ଘରେ ପ୍ରସ୍ତୁତ କରିବେ। ତ ପ୍ରଥମତଃ ଏକୁ ଭଲ ଭାବରେ ମକଚିକି ସଫା କରିବେ, ଯେଉଁଟାକି ମୁଁ ଅଲରେଡ଼ି ବହୁତ ସୁଆଁର ରେସିପି ମୋ ଚ୍ୟାନେଲରେ ଦେଖେଇଛି, ଆଉ ଆଗକୁ ଆହୁରି ବି ନେଇକି ଆସିବି। ତ ଦେଖନ୍ତୁ, ତାକୁ ଭଲ ଭାବରେ ଥରେରୁ ଦୁଇଥର ସଫା କରିବେ, ଆଉ ଦେଖିବେ ଏଇ ଦାନା ଗୁଡ଼ିକ ପୁରା ଖୁଦ ଭଳି ଛୋଟ ଛୋଟ ଥାଏ। ତ ସେଥିପାଇଁ ଯେତେବେଳେ ସଫା କରିବେ, ଏମିତି ଚାଲୁଣିରେ କାଢ଼ିକି ଛାଣିକି ସଫା କରିବେ, ଯାହାଦ୍ୱାରା କି ଭଲ ଭାବରେ ସଫା ହେଇଯିବ। ଦେଖନ୍ତୁ, ମୁଁ ତିନିଥର ଏମିତି ପରିଷ୍କାର ସଫା କରିଦେଲି। 45 ମିନିଟ୍ ମୁଁ କ'ଣ କରିଛି, ଏମିତି ଛାଡ଼ି ଦେଇଛି ବତୁରେଇବା ପାଇଁ। ଦେଖନ୍ତୁ, ବାଇଗଣ, ଟମାଟୋ, କନ୍ଦମୂଳକୁ ମୁଁ ସିଝେଇବା ପାଇଁ ପ୍ରେସର କୁକର୍ରେ ବସେଇ ଦେଇଛି। କନ୍ଦମୂଳ ଅଲରେଡ଼ି ମୁଁ ଆଗେ 2ଟା ପ୍ରେସର କୁକର୍ ସିଟି ଦେଇ ସିଝେଇଲା ପରେ ତାପରେ ଆଉ ଗୋଟେ ପ୍ରେସର କୁକର୍ରେ ବାଇଗଣ, ଟମାଟୋ, ଲୁଣ ଦେଇକି ବସେଇଦେଲି। ଏବେ ଦେଖନ୍ତୁ, ମୁଁ ଯେହେତୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବି, ତ ଦେଖନ୍ତୁ, ଯେଉଁ କପ୍ରେ ମୁଁ ନେଇଛି ସୁଆଁ ଚାଉଳ, ତ ସେଇ କପ୍ରେ ମୁଁ ପୁରା ଭରିକି 2.5 କପ୍ ମୁଁ ନେଉଛି ପାଣି। ତ ଏମିତି ଆଗେ ଆପଣ ପାଣି ମାପ କରିକି ନେଇଗଲେ ଆପଣଙ୍କୁ ସୁବିଧା ହେବ। ତ ଦେଖନ୍ତୁ, ଏବେ ମାଟି ହାଣ୍ଡିରେ ପାଣି ନେଇସାରିଲା ପରେ ତାକୁ ଗରମ କରିବା ପାଇଁ ବସେଇଦେଲି। ପାଣି ଫୁଟିଗଲା। ତ ଫୁଟିଗଲା ପରେ ଏବେ ମୁଁ କ'ଣ କରୁଛି, ଯେଉଁ ଆମର ସୁଆଁ ଚାଉଳକୁ ବତୁରେଇକି ରଖିଥିଲି, ସେଇ ସୁଆଁ ଚାଉଳକୁ ଏବେ ମୁଁ ଫୁଟେଇବାକୁ ଛାଡ଼ିଲି। ତ ଆପଣ ଏମିତି ପାଣି ପୁରା ଗରମ ହେଇସାରିଲା ପରେ ପକାଇବେ, ଆଉ ଦେଖିବେ ବହୁତ ଶୀଘ୍ର ହେଇଯିବ। ମ୍ୟାକ୍ସିମମ୍ ଆପଣଙ୍କର ସୁଆଁ ଚାଉଳ 15 ମିନିଟ୍ ଭିତରେ ହେଇଯିବ। ତ ଦେଖନ୍ତୁ, ଏମିତିକି ଯେହେତୁ ଆପଣ ବତୁରେଇକି ରଖିଛନ୍ତି ନା, ତ ଶୀଘ୍ର ଶୀଘ୍ର ହେଇଯିବ, ଆଉ ବତୁରେଇବାଟା ନିହାତି ଜରୁରୀ। ତାପରେ ଆପଣ କ'ଣ କରିବେ, ଏମିତି ଟିକେ ମେଲା କରିକି ଢାଙ୍କୁଣୀଟା ଘୋଡ଼େଇବେ। ଯେମିତି ଦେଖନ୍ତୁ, ଏମିତି ଉପରୁ ଉପରୁ ଆମର ଭାତରୁ ଫେଣ ବାହାରେ, ତ ସେମିତି ଟିକେ ଫେଣ ବାହାରିବ, ସେ ଫେଣ ଗୁଡ଼ିକ କାଢ଼ିଦେବେ। ତାପରେ ଆପଣ ତାକୁ ଭଲ ଭାବରେ ଫୁଟେଇବେ। ତ ଯଦି ଆପଣଙ୍କୁ ଭାତ କରିବାର ଅଛି, ତାହେଲେ ଆପଣ 15 ମିନିଟ୍ରେ ବି ହେଇଯିବ, ପୁରା ଝୁରା ଝୁରା ହେବ। ଆପଣ 2 କପ୍ ପାଣି ନେବେ। ମୁଁ ଏଥିରେ ପେଜ ରଖିବି ବୋଲି ଟିକେ ଅଧିକ ପାଣି ନେଇଛି, ଯେଉଁଟାକି ପଖାଳ ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି, ଆଉ ଭାତ ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଏଇ ପେଜ ଥିବା ଅବସ୍ଥାରେ ହିଁ ଆପଣ ଗ୍ୟାସ୍ ଫ୍ଲେମ୍ଟି ବନ୍ଦ କରିଦେବେ। ତ ଏଥିରେ ଆମେ ଦହି ଭାତ ବି କରିପାରିବା। ବହୁତ ଶୀଘ୍ର ଆପଣଙ୍କ ପାଇଁ ଦହି ଭାତର ବି ରେସିପି ନେଇକି ଆସିବେ। ଆଉ ସୁଆଁର ତ ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି, ସୁଆଁର କ୍ଷୀରି ବି ଅଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଏବେ ଦେଖନ୍ତୁ, ଥଣ୍ଡା କରିବା ପାଇଁ ବସେଇଦେଲି ପଖାଳକୁ, ଆଉ ତା ଦେହରେ ଏବେ ମୋ ଯେଉଁ ପରିବାକୁ ବସେଇଥିଲି ସିଝିବା ପାଇଁ, ବାଇଗଣ, ଟମାଟୋ ଭଲ ଭାବରେ ସିଝି ଯାଇଛି। କନ୍ଦମୂଳର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟିକି ଭଲ ଭାବରେ ଲୁଣ ଦେଇକି ତାକୁ ଚକଡ଼ି ଦେଉଛି। ସିଝିଲା ବେଳେ ହାଲକା ଲୁଣ ଦେଇକି ଆମେ ସିଝେଇଥିଲେ, ତ ସେଇ ଅନୁସାରେ ଆପଣ ଲୁଣ ଦେଇକି ଚକଡ଼ିବେ। ଆପଣ ଚାହିଁଲେ ଏଇ ଭର୍ତ୍ତାଟିକୁ ବିନା ପିଆଜ ରସୁଣରେ କରିପାରିବେ, ଯେଉଁଟାକି ମୋର ବିନା ପିଆଜ ରସୁଣ ପଖାଳ ପସରାରେ ଅଛି। ଏବେ ମୁଁ କଡ଼େଇରେ ଛୋଟ ଚାମଚ ମୁଁ ପକେଇଛି ସୋରିଷ ତେଲ, ତା ଦେହରେ ରସୁଣ ଛୋଟ ଛୋଟ କରି କାଟିଲି, ଆଉ ତାପରେ ପିଆଜକୁ ଟିକେ ଭାଜୁଛି। ଆମକୁ ପିଆଜକୁ ବେଶୀ ଭାଜିବାର ନାହିଁ, ଖାଲି ତା'ର କ୍ରଞ୍ଚିନେସ୍ ପୁରା ଥିବ। ହାଲକା ଭାଜି ସାରିଲା ପରେ ଆମେ ଯେଉଁ ସିଝା ଭର୍ତ୍ତାକୁ ରଖିଛେ, ତାକୁ ଆ ଦେହରେ ପକେଇକି ଭଲ ଭାବରେ ଆମେ କଷିଦେବା। ତ ଇଏ ବହୁତ ହି ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଲାଗିବ, କାରଣ ଆପଣ ସବୁବେଳେ ତ ପୋଡ଼ା ଖାଇଛନ୍ତି। ତ ଏମିତି ଥରେ ସିଝାର ଭର୍ତ୍ତା ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇ ପଖାଳ ସହିତ ତ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ଟିକେ ଲଙ୍କା ବି ଉପରେ ଉପରେ ପକେଇଦେଲି ଆଉ ତା ସହିତ କିଛିଟା ଧନିଆ ପତ୍ର, କଟା ଧନିଆ ପତ୍ର ପକେଇଦେଇ ଆଉ 2 ମିନିଟ୍ ଏପଟ ସେପଟ କରିଦେବା। ତ ଇଏ ଆମର ପରଫେକ୍ଟଲି ରେଡ଼ି ହେଇଯିବ ଭର୍ତ୍ତା, ଯେଉଁଟାକି ସିଝା ଭର୍ତ୍ତା ଆଉ ବହୁତ ହି ହେଲ୍ଦି। ତ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ ୟା ଭିତରେ ଆମର ମିଲେଟ୍ ଭାତ ଟିକେ ଟିକେ ଦେଖନ୍ତୁ ଉଷୁମ ଅଛି, କିନ୍ତୁ ପୁରା ପରଫେକ୍ଟଲି ଆମର ପଖାଳ ପାଇଁ ରେଡ଼ି ଅଛି। ଏଇ ଉଷୁମ ଥିବା ଅବସ୍ଥାରେ ହିଁ ଆପଣ ପାଣି ଏଥିରେ ଦେବେ। ତ ଦେଖନ୍ତୁ, ମୁଁ ପୁରା ବୋଟଲର ଯେଉଁ ପାଣି ଅଛି ୟୁଜ୍ କରିଦେଲି, ମାନେ ପୁରା ହାଫ୍ ଲିଟର ମୁଁ ଏଥିରେ ପାଣି ପୁରା ୟୁଜ୍ କରିଦେଉଛି, କାରଣ ଆମକୁ ପୁରା ଭଲ ଭାବରେ ପଖାଳିବାର ଅଛି। ତ ଗୋଳେଇକି ଆପଣ ଏଇ ଅବସ୍ଥାରେ 2 ଘଣ୍ଟା ରଖିଦେବେ। ତ 2 ଘଣ୍ଟା ପରେ ମୁଁ ଦେଖାଉଛି କେତେ ସୁନ୍ଦର ପୁରା ଦେଖାଯାଉଛି। ପଖାଳ ପୁରା ଆମର ରେଡ଼ି ହେଇଗଲାଣି। ବାସ୍ନା ବି ବହୁତ ହି ବଢ଼ିଆ ହେଉଛି, କାରଣ ମାଟି ହାଣ୍ଡିରେ ପ୍ରସ୍ତୁତ ହେଇଛି, ତ ବାସ୍ନା ନିହାତି ହେବ। ମାଟି ହାଣ୍ଡିର ଏବେ ସେଥିରେ ଦେଲି ଗୋଟେ କପ୍ ଦହି।
ବଢ଼ିଆ ବାସ୍ନା ଥାଏ।
ଦହିକୁ ଦେଇକି ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ସେଥିରେ ଦେଉଛି ଆମ୍ବ କଷି ଅଦାର ଛେଚା। ଆଉ ଏଇଟା ଅଦାର ଛେଚା ଆହୁରି ଟେଷ୍ଟି ଆଉ ବହୁତ ହି ବଢ଼ିଆ ତା'ର ବାସ୍ନା ହେବା ପାଇଁ ମୁଁ ଦେଖନ୍ତୁ ଦୁଇଟି ଲେମ୍ବୁ ପତ୍ରକୁ ଏମିତି ଚିରିକି ପକାଉଛି, ଯେମିତିକି ଆମକୁ ଟଙ୍କ ତୋରାଣୀର ବାସ୍ନା ଆସିବ। ତ ଏବେ ଉପରେ ପକାଇଲି କିଛିଟା ଧନିଆ ପତ୍ର, ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରକୁ ବି ଏମିତି ସାମାନ୍ୟ ଆପଣ ଚିରିକି ପକାଇବେ, ତାର ବି ବାସ୍ନା ଗୋଟେ ବହୁତ ବଢ଼ିଆ ଆସିବ। ପୁଦିନା ପତ୍ର ପକାଉଛି ଆଉ କିଛିଟା ଲଙ୍କାକୁ ଦେଖନ୍ତୁ ଏମିତି ଛେଚିକି ପକାଉଛି। ଆଉ ଲେମ୍ବୁକୁ ଦେଖନ୍ତୁ, ଅଳ୍ପ ଟିକେ ଚିପୁଡ଼ିକି ଲେମ୍ବୁ ବି ପକାଉଛି। ଆଉ ଲେମ୍ବୁ ପକାଇଲା ପରେ ତାକୁ ଭଲ ଭାବରେ ଚେକ୍ କରିବେ, ସେଥିରେ କୌଣସି ମଞ୍ଜି ନ ରହିବ। ମଞ୍ଜି ରହିଲେ ପୁରା ଆପଣଙ୍କର ତୋରାଣୀଟି ପିତା ଲାଗିବ। ଏବେ ଫାଇନାଲି ଆମେ ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଆପଣଙ୍କର ରେଡ଼ି ହେଇଯିବ ଦହି ମାଟି ହାଣ୍ଡି ମିଲେଟ୍ ପଖାଳ। ସୁଆଁ ଚାଉଳ ବଦଳରେ ପୋର୍ସୋ କିମ୍ବା କୋଡୋ ମିଲେଟ୍ରେ ବି ଆପଣ ଏହିପରି ଭାବରେ ପଖାଳ ପ୍ରସ୍ତୁତ କରିପାରିବେ। ବହୁତ ହି ହେଲ୍ଦି। ଏହିପରି ଭାବରେ ଆପଣ ଏଥରକ ପଖାଳ ଦିବସ ପାଳନ କରନ୍ତୁ। ଆଉ ଦେଖନ୍ତୁ, ସାଥିରେ ନେଇକି ଆସିଲି ସିଝା ଭର୍ତ୍ତା ଆଉ କିଛିଟା କାକୁଡ଼ି। ତ ଆପଣଙ୍କୁ ପଖାଳ କେଉଁ ପଖାଳ ଭଲ ଲାଗେ, ଦହି ପଖାଳ କିମ୍ବା ଛୁଙ୍କା ପଖାଳ କିମ୍ବା ବାସି ପଖାଳ କିମ୍ବା ଉଷୁନା ଚାଉଳର ପଖାଳ, ମୋତେ କମେଣ୍ଟରେ ନିହାତି ଜଣାଇବେ। ସବୁ ପ୍ରକାର ପଖାଳ ପସରା ଅଲରେଡ଼ି ମୋର ଚ୍ୟାନେଲରେ ଅଛି ଆଉ ସବୁ ରବିବାର ଦିନ ମୁଁ ଆପଣଙ୍କ ପାଇଁ ସର୍ଟସରେ ବି ନେଇକି ଆସୁଛି ପଖାଳ ପସରା। ମାଟି ହାଣ୍ଡିର ଏଇ ମିଲେଟ୍ ପସରା ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓ ନୂଆ ରେସିପିରେ। ଧନ୍ୟବାଦ।